ଜାପାନର ମାନନୀୟ ପ୍ରଧାନମନ୍ତ୍ରୀ ତାକାଇଚି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ସହିତ ଭାରତକୁ ତାଙ୍କର ଗସ୍ତ ହୋଇଛି। ଆଉ ଆଜି ଠିକ୍ ଗୋଟିଏ ଦିନ ପରେ ଓଡ଼ିଶାରେ ଜାପାନର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଯେପରିକି IHI ଏବଂ ମିତ୍ସୁବିଶି ସହିତ ଆମର ସହଯୋଗ ଆରମ୍ଭ ହୋଇଛି। ଏସବୁ କମ୍ପାନୀ ସହିତ ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ଆଜି ତାହା ସ୍ୱାକ୍ଷରିତ ହୋଇଛି। ନିଶ୍ଚିତ ଭାବରେ ଏହା ଜରିଆରେ ଆମେ ଆମ ଓଡ଼ିଶାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଗ୍ରୀନ୍ ଆମୋନିଆ, ଗ୍ରୀନ୍ ମିଥାନୋଲ୍ ପ୍ରକଳ୍ପ ଆଜି ଆମେ ଆରମ୍ଭ କରିବା ପାଇଁ ଓଡ଼ିଶାରେ ଯାଉଛନ୍ତି। ଏବଂ ଏ ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଲେ 67,000 କୋଟି ଟଙ୍କା ନିବେଶ ହେବ ଏବଂ ଏହାଦ୍ୱାରା ମଧ୍ୟ ପାଖାପାଖି ପ୍ରାୟ 8,000ରୁ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଗୋଟିଏ ବଡ଼ ଇଏ ପ୍ରକଳ୍ପ ଆସିବା ଦ୍ୱାରା ଆଜି ସମ୍ଭାବନା ସୃଷ୍ଟି ହେଇଛି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଏଭଳି ଏକ ସଂଯୋଗ ଯେ ଜାପାନର ମାନନୀୟ ପ୍ରଧାନମନ୍ତ୍ରୀ ତାକାଇଚି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ସହିତ ଭାରତକୁ ତାଙ୍କର ଗସ୍ତ ହୋଇଛି। ଏବଂ ଏହି ସମୟରେ ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସହିତ ଆଲୋଚନା କରି ଶିଳ୍ପ ଓ ରଣନୀତିକ ସହଯୋଗ ସହିତ ବିଭିନ୍ନ କ୍ଷେତ୍ରରେ 129ଟି ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆଉ ଆଜି ଠିକ୍ ଗୋଟିଏ ଦିନ ପରେ ଓଡ଼ିଶାରେ ଜାପାନର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଯେପରିକି IHI ଏବଂ ମିତ୍ସୁବିଶି ସହିତ ଆମର ସହଯୋଗ ଆରମ୍ଭ ହୋଇଛି। ଏସବୁ କମ୍ପାନୀ ସହିତ ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ଆଜି ତାହା ସ୍ୱାକ୍ଷରିତ ହୋଇଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଜାପାନର ବଡ଼ ବଡ଼ ଶିଳ୍ପପତି ଏବଂ ତାଙ୍କ ସହିତ ମଧ୍ୟ ଏଥିରେ ବିଶ୍ୱ ବ୍ୟାଙ୍କ ଭଳି ଅନ୍ତର୍ଜାତୀୟ ସଂସ୍ଥାର ପ୍ରତିନିଧି ମାନେ ମଧ୍ୟ ଆଜି ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ସମୟରେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏହା ଜରିଆରେ ଆମେ ଆମ ଓଡ଼ିଶାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଗ୍ରୀନ୍ ଆମୋନିଆ, ଗ୍ରୀନ୍ ମିଥାନୋଲ୍ ପ୍ରକଳ୍ପ ଆଜି ଆମେ ଆରମ୍ଭ କରିବା ପାଇଁ ଓଡ଼ିଶାରେ ଯାଉଛନ୍ତି। SCME ଓ IHI ସହିତ ତିନିଟି ପ୍ରକଳ୍ପ ପାଇଁ ଆଜି MOC ବୁଝାମଣା ହେଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆମର ଗୋପାଳପୁର ଏବଂ ପାରାଦ୍ୱୀପରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏ ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଲେ 67,000 କୋଟି ଟଙ୍କା ନିବେଶ ହେବ ଏବଂ ଏହାଦ୍ୱାରା ମଧ୍ୟ ପାଖାପାଖି ପ୍ରାୟ 8,000ରୁ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଗୋଟିଏ ବଡ଼ ଇଏ ପ୍ରକଳ୍ପ ଆସିବା ଦ୍ୱାରା ଆଜି ସମ୍ଭାବନା ସୃଷ୍ଟି ହେଇଛି। ଓଡ଼ିଶାକୁ ବିଶେଷ କରିକିରି ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏକ ପ୍ରମୁଖ କରିବା ପାଇଁ ଆମ ସରକାର ଆସିଲା ପରେ ତାକୁ ବଡ଼ ଧରଣର ଏକ ଉଦ୍ୟମ ଆମେ ଜାରି ରଖିଛନ୍ତି। 12ଟି ବଡ଼ ବଡ଼ କମ୍ପାନୀ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପକୁ ଆମେ ମଞ୍ଜୁରୀ ବା ଆପ୍ରୁଭାଲ୍ ଦେଇସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆସିବା ଉପକ୍ରମ କରୁଛି ଏବଂ ସେଥିପାଇଁ ମଧ୍ୟ 36,000ରୁ ଅଧିକ ଏଥିରେ ଜବ୍ ବା ଏମ୍ପ୍ଲୟି ସୁଯୋଗ ସୃଷ୍ଟି ହେଇଛି, ଯାହା ଆମ ଓଡ଼ିଶାର ଯେଉଁ ନିଯୁକ୍ତିକୁ ବଡ଼ ଗୁରୁତ୍ୱ ମଧ୍ୟ ଏଥିରେ ଦିଆଯାଉଛି। ଆଉ ସେଥିପାଇଁ ଏଇ ଯେଉଁ ପାରାଦ୍ୱୀପ ଏବଂ ଗୋପାଳପୁରକୁ ମିଶାଇକରି ଆମେ ଟ୍ୱିନ୍ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ କରିଡର୍ସ ଇଏ ତିଆରି କରୁଛୁ, ଯେଉଁଥିରେ କି ଏସବୁ ଅଞ୍ଚଳମାନଙ୍କରେ ଗ୍ରୀନ୍ ହାଇଡ୍ରୋଜେନ୍ର ବ୍ୟାପକ ଭାବରେ ଏହାକୁ ବ୍ୟବହାର କରାଯାଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଆଗାମୀ ଦିନରେ ଭାରତର ଇସ୍ପାତ ରାଜଧାନୀ ହେବା ପାଇଁ ଯାଉଛି। ଆଉ ସେଥିପାଇଁ 2036 ସୁଦ୍ଧା ଆମର ଯେଉଁ ସଂକଳ୍ପ ଅଛି, ସେଥିରେ 150 ମିଲିୟନ ଟନ୍ ପର ଆନମ୍ ଇଏ କ୍ଷମତା ସହ ଓଡ଼ିଶା ବିଶ୍ୱରେ ଗ୍ରୀନ୍ ଷ୍ଟିଲ୍ ବା ସବୁଜ ଇସ୍ପାତ ଉତ୍ପାଦନରେ ଏକ ନମ୍ବର ନିଶ୍ଚିତ ଭାବରେ ହେବ। ଏହା ସହିତ ଆମେ ଆଜି IHI କର୍ପୋରେସନ ଓ ମିତ୍ସୁବିଶି କମ୍ପାନୀକୁ ଓଡ଼ିଶାରେ ଆଧୁନିକ ଜାପାନୀ ଗ୍ରୀନ୍ ଇଞ୍ଜିନିୟରିଂ ଏବଂ ଆମର ସ୍ଥାନୀୟ MSME ଗୁଡ଼ିକୁ ସେମାନଙ୍କର ଗ୍ଲୋବାଲ ନେଟୱାର୍କ ସହ ଯୋଡ଼ିବାକୁ ମଧ୍ୟ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ତାଙ୍କ ସହିତ ମଧ୍ୟ ଏ ଆଲୋଚନା ହେଇଛି। ଏଣୁ ନିଶ୍ଚିତ ଭାବରେ ଗତକାଲି ଆମେ UAE ସହିତ ଗୋଟେ ବଡ଼ ଆଲୁମିନିୟମ ବିଭାଗର ଏକ ବଡ଼ କ୍ଲଷ୍ଟର ଘୋଷଣା ଏବଂ MOU କଲା ପରେ ଆଜି ଜାପାନ ସହିତ ଆମର ଏଭଳି ଭାବରେ ଗୋଟିଏ ବଡ଼ ଏଥିରେ ଯେଉଁ ଆମର ଗ୍ରୀନ୍ ଆମୋନିଆ, ଗ୍ରୀନ୍ ଏନର୍ଜିକୁ ନେଇକରି ଆମେ ଯେଉଁ ଆଜି ତାଙ୍କ ସହିତ ବୁଝାମଣା ହେଇଛି, ନିଶ୍ଚିତ ଭାବରେ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଆରମ୍ଭ କରିଥିଲୁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ନିଜେ ଗ୍ୟାରେଣ୍ଟର ହିସାବରେ ରହିଥିଲେ ଏବଂ ସମସ୍ତଙ୍କୁ ଦେଶ ଭିତରେ, ଦେଶ ବାହାରେ ଥିବା ପୁଞ୍ଜି ନିବେଶକାରୀଙ୍କୁ ଆହ୍ୱାନ କରିଥିଲେ। ଏବଂ ଆଜି ଯେତେବେଳେ ଦେଢ଼ ବର୍ଷ ପରେ ଆମେ ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଆଜି 10 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରକଳ୍ପକୁ ଆଜି ଆମେ ଅନୁମୋଦନ ଦେଇସାରିଛୁ ଏବଂ 3.5 ଲକ୍ଷ କୋଟି ଟଙ୍କାର ଆମେ ଗ୍ରାଉଣ୍ଡିଂ ମଧ୍ୟ କରିସାରିଛୁ, ଯାହାଦ୍ୱାରା ଆମେ ଆମ ଓଡ଼ିଶାରେ କିଭଳି ଭାବରେ ଆମେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପ ଦୃଷ୍ଟିକୋଣରୁ ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ହାସଲ କରିବା ପାଇଁ ଏ ଯେଉଁ ଲକ୍ଷ୍ୟ ରଖିଛୁ, ତା'ର ଫଳସ୍ୱରୂପ ଜାପାନ ସହିତ ଏବଂ ଗତକାଲି UAE ସହିତ, ତା ପୂର୍ବରୁ ଆମେରିକାର ଇଣ୍ଟେଲ କମ୍ପାନୀ ସହିତ ଏବଂ ଏଇଭଳି ଭାବରେ ଅନେକ କମ୍ପାନୀ ସହିତ ଯେତେବେଳେ ଆମେ ଆଲୋଚନା ଜାରି ରଖିକିରି ଓଡ଼ିଶା ଏକ ଶିଳ୍ପ କ୍ଷେତ୍ର ପାଇଁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ଆମେ କରିଛୁ, ସେଥିପାଇଁ ଆଗକୁ ଯାଉଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ ହେବ ଏବଂ ଆମର ଯେଉଁ ମିଶନ 2036 ଅଛି, ସମୃଦ୍ଧ ଓଡ଼ିଶା, ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ମାନନୀୟ ମୋଦିଜୀଙ୍କର 2047ରେ ବିକଶିତ ଭାରତ ବନିବ, ସେତେବେଳେ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ, ତାକୁ ନିଶ୍ଚିତ ଭାବରେ ଆଜିର ଏ ପ୍ରକ୍ରିୟାକରଣରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି, ଓଡ଼ିଶା ସମୃଦ୍ଧ ହେବ।